ଲାଗି ରହିଛି ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ସମୟରେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଥିବା ବେଳେ ଏବେ ଅନେକ ଅଞ୍ଚଳରେ ପାଣି ସମସ୍ୟା ଦେଖିବାକୁ ମିଳିଛି। ଡେଲାଙ୍ଗ ବ୍ଲକ ଅଭୟମୁଖୀ ପଞ୍ଚାୟତ 3 ନମ୍ବର ୱାର୍ଡର ମଲ୍ଲିକ ସାହିରେ ପାନୀୟ ଜଳ ସମସ୍ୟା ଏବେ ଉତ୍କଟ ଆକାର ଧାରଣ କରିଛି। ଫଳରେ ଗ୍ରାମବାସୀ ପିଇବା ପାଣିକୁ ନେଇ ବଡ଼ ଡହଳ ବିକଳ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ସାହିରେ 20ରୁ 25 ପରିବାରର ଲୋକଙ୍କ ପାଇଁ ପାନୀୟ ଜଳ ସମସ୍ୟା ଦେଖାଯାଉଛି। ଆବଶ୍ୟକ ପାଣି ମିଳୁନଥିବା ଯୋଗୁଁ ଗ୍ରାମର ମହିଳାମାନେ 2 କିଲୋମିଟର ଦୂରରୁ ପାଣି ଆଣିବା ପାଇଁ ଯାଉଛନ୍ତି। ଅଧଘଣ୍ଟାରୁ ଏକ ଘଣ୍ଟା ମାରିଲେ ଗୋଟିଏ ଗରା ପାଣି ବାହାରୁଛି ନଳକୂଅରୁ। ସେହିପରି ଖୋଲା କୂଅରୁ ମଧ୍ୟ ପାଣି ଶୁଖିଯାଇଥିବା ଯୋଗୁଁ ପାଣି ମିଳୁନାହିଁ। ବିଡିଓଙ୍କଠାରୁ ଆରମ୍ଭ କରି ସରପଞ୍ଚ, ଅଧ୍ୟକ୍ଷା ସମସ୍ତଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଅତି ଆବଶ୍ୟକ ପଡ଼ିଲେ ଟ୍ୟାଙ୍କର ସାହାଯ୍ୟରେ ପାଣି ଆଣିବା ପାଇଁ ଦେବାକୁ ପଡୁଛି 25,000 ଟଙ୍କା। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ ପାଇପ୍ ଲାଇନ୍ ବିଛାଯାଇଛି, ହେଲେ ପାଣି ଆସୁନାହିଁ। 3 ମାସ ହେବ 2 କିଲୋମିଟର ଦୂରରୁ ପିଇବା ପାଣି ଆଣିବାକୁ ଯାଉଛନ୍ତି ମଲ୍ଲିକ ସାହିର ଲୋକେ। ନଦୀରୁ ପୋଚା ପାଣି ଆଣି ସାରବାର କରୁଛନ୍ତି ଲୋକେ। ଏପରି ପାଣି ପିଇବା ଦ୍ୱାରା ଡାଇରିଆ, ହଇଜା ଭଳି ବିଭିନ୍ନ ଜଳ ସଂକ୍ରମିତ ରୋଗ ହେବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଅପରପକ୍ଷରେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ପରେ ସେ କହିଛନ୍ତି, ମଲ୍ଲିକ ସାହିକୁ ବଢ଼େଇ ସାହି ଦେଇ ପାଣି ଯାଉଛି ଏବଂ ବଢ଼େଇ ସାହିର ଲୋକମାନେ ପାଣି ପମ୍ପ ଲଗାଇ ପାଣି ନେଉଛନ୍ତି, ଯାହାଦ୍ୱାରା ମଲ୍ଲିକ ସାହି ଲୋକ ପାଣି ପାଇପାରୁନାହାନ୍ତି। ଆମେ ଏ ବିଷୟରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଛୁ।
3 ମାସ ହେଲା ପାଣି ଆସୁନି। କାଳିଆ ସରପଞ୍ଚକୁ କହିଲୁ, ନିମିନିକି ବୁବୁକୁ କହିଲୁ, ଆମକୁ ନହେଲେ ଆଣିକି ଢବଲରେ ପାଣି ଦିଆ ତୁ ଯୋଗେଇକିରି। ସୁଧହାର ହେଇଛି ଯେ ଆମେ ନିଜେ ପଇସା ଖର୍ଚ୍ଚ କରିକିରି ପାଣି ଆଣିକିରି ନଈରୁ ହେଉଛି ସଫାସୁତୁରା କରୁଛୁ। କେହି ଶୁଣିଲେ ନାହିଁ। ଭୋଟ ହେଲା ଆସକୁ କିଏ ଆସନ୍ତୁ ଆଗେ, ଆଇଲେ ତାଙ୍କ ସାଥିରେ ଆମେ କଥାବାର୍ତ୍ତା। କିଛି ଶୁଣୁନାହାନ୍ତି। କହନ୍ତୁ ତାକୁ କହ, ୟାକୁ କହ, ୟାକୁ କହ। ଆମେ କ'ଣ 50 ଜଣଙ୍କୁ ଚିହ୍ନିଛୁ?
ଅଭିଯୋଗ ହେଉଛି, ଆମର 10 କିଲୋମିଟର ପାଣି ଆଣିବାକୁ ଅଛି। 2 କିଲୋମିଟର ପାଣି ଆଣିକିରି ଆମେ ପିଇବା ପାଇଁ, କେବଳ ପିଇବା ପାଇଁ, ଆଉ ଗାଧୁଆ, ସଫା ସୁତୁରା, ବାସନ ଫାସନ ଆମେ ଏଇ ନଈ ପାଣିରେ କରୁଛୁ। ଗାଧୁଆ, ସୁଦଘର, ଆଉ ତୁଠ ଟିକେ ନାହିଁ ଖଟିବାକୁ। ଆମେ ଟେକା ପାଣି, ମାନେ ପାଇପ୍ ଦ୍ୱାରା ଆମେ ପାଣି ଆଣିକି ସୁଦଘର ଖଟୁଛୁ। ବାହାଘର ହେଲେ ଆମେ ପାଣି ଗାଡ଼ି ଦେହରେ ପାଣି ମଗାଉଛୁ। ଆଉ
ପାଣି ଆଣିବାକୁ ହେଲେ କେତେ ଟଙ୍କା ଦେବାକୁ ପଡୁଛି ପାଣି ଗାଡ଼ି ଆଣିବାକୁ?
ପାଣି ଗାଡ଼ିବାକୁ ହେଲେ 2500 ଟଙ୍କା। ଆମେ ପାଣି ଗାଡ଼ି ଆଣିକି, ଡ୍ରମ୍ ଆଣିକି ଏଠି ଥୋଇଲେ ଆମେ ପାଣି ଲୋଡ଼୍ କରିଦେବୁ। ଲୋଡ଼୍ କଲେ ପରେ ସେ ଗାଡ଼ି ନେଇକି ପଳେଇବେ। ଆମର ବାହାଘର ହେଲେ ଆମେ ଆଣୁଛୁ, ସୁଦଘର ହେଲେ ଆମେ ଆଣୁଛୁ। ପାଣି କିଣିକି ଆଣିକି ଆମେ ସାରବାର କରୁଛୁ। ଖଣ୍ଡିଏ କୂଅକୁ ମାନେ ରାତି ପାଇଲେ ପାଣି ମାନେ ଆମକୁ ଅଣ୍ଟୁନି। ଆମେ ଏଠି ରହୁଛୁ 25-20 ଘର, ଆମେ ଏଠି ରହୁଛୁ। 25-20 ଘରକୁ ଯଦି 2ଟା ଲେଖା ପାଣି ନେଇଯାଉଛନ୍ତି, ଆଉ ପାଣି ଆମକୁ ସାହି ଅଧାକୁ ପାଣି ଅଣ୍ଟୁନି। ଆଜି ସକାଳେ ମୁଁ ହେଇଛି ପାଣି ଆଣିନାହିଁ, ସୋଦା ଗାଳି, ବାଡ଼ିଆ ପିଟା, ମୁଣ୍ଡ ଫଟାଫଟି। ପାଣି ଟୋପାଟା ପିଇବାକୁ ଆମେ ପାଇପାରୁନାହୁଁ।
ଅସୁବିଧା, ପାଣିର ଅସୁବିଧା, ଘର ଦୁଆର ଅସୁବିଧା, ସବୁଥିରେ ଅସୁବିଧା। ପାଣି ଆମକୁ ଦେଉନାହାନ୍ତି, ଆମକୁ ଛୁଆଁ ବାରୁଛନ୍ତି, ପାଣି ଦେଉନାହାନ୍ତି। ଆଉ ଭାରି ହଇରାଣ ହେଉଛୁ, ଖାଲି କାଦୁଅ ପାଣି, ନାଲି ପାଣି ଖାଉଛୁ। କ'ଣ କରିବୁ ବାପ? ପାଣି ଆମକୁ ବିଲକୁଲ ଦେଉନାହାନ୍ତି। ଆମେ ମରିଗଲାଣି, ବାଡ଼ିଆ ପିଟା ହେଇକି ମରିଯାଉଛୁ। ପାଣି ଆସୁନି ବାପ, ଆଉ କ'ଣ କରିବୁ?
କେତେ ଦିନ ହେଲା ମା ପାଣି?
ହଁ, ପାଣି ଆସିବା 3 ମାସ ହେଲାଣି ବନ୍ଦ। ଆଉ ପାଣି 3 ମାସ। ସେ ନଙ୍ଘା ପାଣି ନେଉଛନ୍ତି, ଆମକୁ ଦେଉନାହାନ୍ତି ପାଣି। ଆଉ କ'ଣ କରିବା? ସେ ମଟର ଲଗାଉଛନ୍ତି। ଆମର ସରପଞ୍ଚ ହେଇଛି, କାଳିଆ ସରପଞ୍ଚ ହେଇଛି, ତାକୁ କହିଲୁ, ସେଇଠୁ ନିମିନି କହିଲୁ, ତାଙ୍କ ପୁଅକୁ କହିଲୁ, କେହି ଆମ କଥା ଶୁଣୁନାହାନ୍ତି ବା। ଆଉ କ'ଣ କରିବୁ? ଆଉ ଶୁଣୁନାହାନ୍ତି, ଆମେ କ'ଣ କରିବୁ?
ଅସୁବିଧା ତ ଏ ପାଣି ଆଉ।
ପାଣି ପାଇଁ କୋଉଠି ମା ଯାଉ?
ଆମେ ପାଣି ପିଇ ଯାଉ ବଢ଼ି ସାହି, ସେଇ ବଢ଼ି ସାହିକି ଯାଉ। ବଢ଼ି ସାହିରେ ପାଣି ମାଗିଲେ ଦିଅନ୍ତିନି ଆମକୁ। ଆମେ କେତେ ଭିଡ଼ିକି ଆମ ଗୋଡ଼ ହାତ କ'ଣ ହେଇଯାଉଛି ଭିଡ଼ିକି ଦେଲାଠୁ ତୁମକୁ। ତେଣୁ ଯାଇକି ତୁମ ସରକାରକୁ କହୁନା, ତୁମକୁ ପାଣି ଯୋଗେଇକି ଦେବେ। ଆମେ ପାଣି ପିଇ ଯାହା ପାଖକୁ ଗଲୁ, କେହି କହିଲେନି ନାଇଁ କରୁନ୍ତି।
ମା, କେତେ ବାଟ ଯିବାକୁ ପଡୁଛି ପାଣି?
ତଥାପି ତ ଆମେ କେତେ କିଲୋମିଟର କହିଲୁ? 2 କିଲୋମିଟର ପଡ଼ୁଛି।
1 କିଲୋମିଟର।
ତଥାପି ଯାଇକିରି ବାତ୍ୟା ସ୍ଥଳଠୁ ପାଣି ଆଣୁଛୁ। ଏଠୁ ନୁହଁ, ନଦେବାରୁ ବାତ୍ୟା ସ୍ଥଳ ଯାଉଛୁ। ବାତ୍ୟା ସ୍ଥଳରୁ ଆଇଲା ପାଣି ହେଇକି ଆମ ଜୀବନ ଯାନ ଯାଉଛି ଖରାରେ। ଯାହାକୁ କହୁଛୁ, ସରପଞ୍ଚକୁ କହିଲେ ସରପଞ୍ଚ ଶୁଣୁନି, କି ରୁଦ୍ରକୁ କହିଲେ ତାଙ୍କର ନମିନି ଯିଏ ଅଛନ୍ତି ସିଏ ଶୁଣୁନି, କି ବୁବୁ ଶୁଣୁନି, କି କେହି ଶୁଣୁନାହାନ୍ତି। କୁହନ୍ତି ଆମେ ପାଣି କଥା କିଛି କହିପାରିବୁନୁ। ଇଏ କ'ଣ, ଆମେ ମରିବୁ ନା ବଞ୍ଚିବୁ? ଭୋଟ ନେଲା ବେଳେ କେମିତି ଆଉଛ ହରି ଲୁଗା ପକେଇକି କାନି ପକେଇକି ଆସିକି ଶୋଉଛ, ଭୋଟ ସରିଗଲାଠୁ କେମିତି ଶୁଣୁନା? କେମିତି ଇଏ ପାଣି ହେଲାଟା ଆମେ ତ ମରିଗଲାଣି, ତମେ ସେ ବଢ଼ି ସାରି କେମିତି ବଞ୍ଚଉନ୍ତି? ଆମେ କ'ଣ ମରିବୁ କହିଲାଠୁ ସେମାନେ ସୁଦ୍ଧା ପାଣି ଦେଉନାହାନ୍ତି।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।